ଶ୍ରାବଣର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କ ପୀଠରେ ଜଳ ଢାଳିବା ପାଇଁ କାଉଡ଼ିଆମାନେ ଖାଲି ପାଦରେ ପାଣିଭାର କାନ୍ଧରେ ବୋହି ଶିବାଳୟମାନଙ୍କୁ ଯାଇଥାନ୍ତି। ରବିବାର ରାତ୍ରିରେ ଅଧିବାସ ତଥା ନଦୀ ପୁଷ୍କରିଣୀମାନଙ୍କରେ ବରୁଣ ପୂଜା କରି ପାଣି ଭରି ଯାତ୍ରା ଆରମ୍ଭ କରନ୍ତି। ସେହିପରି ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର କମସରା ସ୍ୱପ୍ନେଶ୍ୱର ବୋଲବମ୍ କମିଟିର ସଦସ୍ୟମାନେ ଯାତ୍ରା ପାଇଁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। କମିଟି ସଭାପତି ଶ୍ରୀଯୁକ୍ତ ରମେଶ ପଣ୍ଡା କର୍ତ୍ତା ଦାୟିତ୍ୱ ତୁଲାଉଥିବା ବେଳେ ପୂଜକ ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ପୂଜା କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ତତ୍ସଙ୍ଗେ ସଙ୍ଗେ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।